କ୍ଷମା ପ୍ରାର୍ଥନା କରୁଛି। ମଞ୍ଚାସୀନ ଅଛନ୍ତି ପୁରୀ ବାର ଆସୋସିଏସନର ଏକ୍ଜିକ୍ୟୁଟିଭ ମେମ୍ବର୍ସ ମାନେ, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଏବଂ ଭାରତ ବର୍ଷରେ ତ ଅନେକ ସାଂସଦ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ଜଣେ ଶିକ୍ଷିତ ଏବଂ ଲୋକପ୍ରିୟ ସାଂସଦ, ଯାହାକୁ ଆମେ ପୁରୀ ସାଂସଦ ଭାବେ ପାଇଛୁ, ଡକ୍ଟର ସମ୍ବିତ ପାତ୍ର, ସିଏ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ମଞ୍ଚ ସାମ୍ନାରେ ସମସ୍ତ ବରିଷ୍ଠ ଆଇନଜୀବୀମାନେ ବସିଛନ୍ତି, ସମସ୍ତଙ୍କୁ ମୋ ନମସ୍କାର, ପ୍ରଣାମ। ଏକ୍ଜିକ୍ୟୁଟିଭ ମେମ୍ବର ଯିଏ ଅଛନ୍ତି, ସିଏ ଆପଣମାନଙ୍କର ଅନେକ ସମସ୍ୟା ଗୁଡ଼ିକ ବିଷୟରେ କହିଲେ, ତାକୁ ସବୁ ଆମେ ଶୁଣିଲୁ। ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ନିର୍ବାଚନ ପୂର୍ବରୁ ଡକ୍ଟର ସମ୍ବିତ ପାତ୍ର ବିଜେପିରୁ ସାଂସଦ ପ୍ରାର୍ଥୀ ହେଇଥିଲେ, ମୁଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହେଇଥିଲି। ଆଜି ନିର୍ବାଚନ ସରିଯାଇଛି। ଆଜି ସେ ପୁରୀର ସାଂସଦ, ମୁଁ ଆଜି ପୁରୀର ବିଧାୟକ। ତେଣୁ ଯାହା ବି ସମସ୍ୟା ରହୁଛି, ଆମେ ଏକାଠି ବସିକି, ଯେଉଁ ଆଜ୍ଞା ପ୍ରେସିଡେଣ୍ଟ କହିଲେ ଯେ ଡକ୍ଟର ସମ୍ବିତ ପାତ୍ରଙ୍କ ଘରକୁ ଯିବେ, ଆମ ଘରକୁ ଆସିବେ, ମୁଁ ଭାବୁଛି ଭାଇଙ୍କ ପରମିସନ୍ ନେଇକି କିଛି ଆବଶ୍ୟକ ନାହିଁ, ଆମ ଦୁଇ ଜଣଙ୍କୁ ଏକାଠି ବସାନ୍ତୁ ଏବଂ ଯାହା ସମସ୍ୟା ଅଛି ଆମ ଦୁଇ ଜଣଙ୍କୁ ଏକାଠି କହନ୍ତୁ। ମୋ ଦ୍ୱାରା ଯାହା ହେବ ମୁଁ ନିଶ୍ଚୟ କରିବି ଏବଂ ବଡ଼ ଭାଇ ସମ୍ବିତ ପାତ୍ର ଅଛନ୍ତି, ସେ ତ ନିଶ୍ଚୟ ଅନେକ ଭୂମିକା ନେଇପାରିବେ। ଏବଂ ମୋର ଏତିକି ପ୍ରତିଶ୍ରୁତି ଦେଇକି ଯାଉଛି, ଆପଣମାନେ ଅନେକ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସାଙ୍ଗରେ ଚଳିଛନ୍ତି, ବସିଛନ୍ତି, ଉଠିଛନ୍ତି ଏବଂ ଏଇ ଯେଉଁ ବାର ଆସୋସିଏସନ ପ୍ରତି ତାଙ୍କର ଅନେକ ଭୂମିକା ରହିଛି ମଧ୍ୟ। ମୁଁ ଗର୍ବିତ ହେବି ଯଦି ଏ ଆସୋସିଏସନ ପାଇଁ ମୁଁ ମଧ୍ୟ କିଛି କରିପାରିଲି ଏବଂ ମହାପ୍ରଭୁଙ୍କୁ ଅନୁରୋଧ କରୁଛି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ମୋତେ ସେ ସୁଯୋଗ ଦିଅନ୍ତୁ ଯେ ମୁଁ ପୁରୀ ବାର ଆସୋସିଏସନ ପାଇଁ କିଛି କରିପାରିବି। ଏତିକି କହିକି ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ଆଜି ସମ୍ବର୍ଦ୍ଧନା ଉତ୍ସବରେ ମୋତେ ଯୋଗ୍ୟ ଭାବେ ଡାକିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ନମସ୍କାର। ଏବଂ ଆପଣମାନଙ୍କର ଯାହା ବି ଡିମାଣ୍ଡ ରହିଛି, ପୁନର୍ବାର କହୁଛି, ଡକ୍ଟର ସମ୍ବିତ ପାତ୍ର ଅନରେବଲ ଏମପି ଏବଂ ମୁଁ ବସିକି ଯାହା ଆବଶ୍ୟକ ପଡ଼ିବ, ଆପଣମାନଙ୍କ ପାଇଁ ଯେଉଁଠି ସ୍ୱର ଉଠାଇବାକୁ ପଡ଼ିବ, ଆମେ ସ୍ୱର ଉଠେଇବୁ।